ହେ ଓଡ଼ିଶାବାସୀ, ମୋ ନାତିକୁ ଆଜି ତୁମ ହାତକୁ ଟେକିଦେଲି। ମୋ ନାତିକୁ ଟିକେ ବଞ୍ଚେଇ ଦିଅ। ଟଙ୍କାଟେ ଟଙ୍କାଟେ କରି ମୋ ନାତିକୁ ଆଜି ବଞ୍ଚେଇ ଦିଅ।
ଦିନ ଦୁଃଖୀ ମୁଁ, କିଛି ନାହିଁ ମୋର। ହେ ଓଡ଼ିଶାବାସୀ, ଦୟା ମତେ ଯାଇଥିବେ, ଗୋଟେ ଗୋଟେ କରି ଟଙ୍କା ମୋ ନାତି ସାହାଯ୍ୟ କରି ଭଲ କରିଦିଅନ୍ତୁ। ମୋର ସେ ଜୀବନ, ମୋର ଆଉ କିଛି ନାହିଁ। ହେ ଠାକୁର ମୋର ଭରସା।
ଟିକେ ଦେଖନ୍ତୁ ଏହି ବୁଢ଼ୀ ମାଉସୀଙ୍କୁ, କିପରି ନିଜ ରୋଗିଣା ନାତିଙ୍କୁ ସାହାଯ୍ୟ କରିବାକୁ ସମସ୍ତଙ୍କ ଆଗରେ ହାତ ପାତି ନେହୁରା ହେଉଛନ୍ତି। କେମିତି ବା ଆଜି ସେ ଧୈର୍ଯ୍ୟ ଧରିବେ, ଯେଉଁ ନାତି ସହିତ ସେ ସାରା ଦିନ ସାଙ୍ଗ ହୋଇ ଖେଳୁଥିଲେ, ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଅଳି ଅଝଟରେ ଘରେ ପୂରାଇ ଦେଉନଥିଲା। ଆଜି ସେ ନୀରବ ହୋଇ ରୋଗଶଯ୍ୟାରେ ପଡ଼ିଛି। ଦୁନିଆ କ'ଣ ଜାଣିବା ଆଗରୁ ତାକୁ କ୍ୟାନ୍ସର ପରି ବଡ଼ ରୋଗ ମାଡ଼ି ବସିଛି। କର୍କଟର କଷ୍ଟ କେତେ ସହିବ ଏ କୁନି ପୁଅ? ଯନ୍ତ୍ରଣା ଜୀବନରୁ ଜାରି ଦେଲାଣି। ଏତେ କମ୍ ବୟସରୁ ଏତେ କଷ୍ଟ ମିଳିବ ବୋଲି କ'ଣ ଜାଣିଥିଲା ରାଜା? ସେ ତ ଖେଳୁଥିଲା, ବୁଲୁଥିଲା, ପାଠ ପଢ଼ି ଭଲ ମଣିଷ ହେବାକୁ ସ୍ୱପ୍ନ ଦେଖୁଥିଲା। ହେଲେ ବୋନ୍ କ୍ୟାନ୍ସର ଯେ ହଠାତ୍ କଅଁଳ ଶିଶୁ ଦେହରେ ଚରିଯିବ, ତାହା ସେ ବି କଳ୍ପନା କରିନଥିଲା। ଆଉ ଏବେ ବୋନ୍ କ୍ୟାନ୍ସରରେ ପଡ଼ି ରୋଗ ବିଛଣାରେ ଶୋଇଛି ରାଜା। କେବେ ଭଲ ହେବ, କେମିତି ଭଲ ହେବ, କିଏ ଭଲ କରିବ, କିଛି ଜାଣିନି ସେ। ଏପଟେ ପୁଅର ଚିକିତ୍ସା ପାଇଁ ହାତ ଯୋଡ଼ି ଗୁହାରି କରୁଛନ୍ତି ବାପା।
ତାପରେ ପେଟି ସ୍କାନ, ସିଟି ସ୍କାନ ଇଏ ସବୁ ହେଲା ପରେ ପେଟି ସ୍କାନ ରିପୋର୍ଟ ହେଲା ଷ୍ଟେଜ୍ 4 ଆଡ଼କୁ ଗତି କରୁଛି। ଟ୍ରିଟମେଣ୍ଟ ଡକ୍ଟର କହୁଛନ୍ତି 6 ମାସରୁ 2 ବର୍ଷ ଭିତରେ ଭଲ ହେଇଯିବ। 6 ମାସ ମେଡ଼ିକାଲରେ ରହିବାକୁ ପଡ଼ିବ। ଆଉ ଟୋଟାଲ୍ ପ୍ରପର୍ ଟ୍ରିଟମେଣ୍ଟ ବର୍ତ୍ତମାନ ସିରିୟସ୍ କଣ୍ଡିସନ୍ ଅଛି। ଟୋଟାଲ୍ ଏଇ ବର୍ତ୍ତମାନ ଯଦି ଟେଷ୍ଟ କରିବ, ଟ୍ରିଟମେଣ୍ଟ କରିବ, ଛୁଆଟା ରିକଭର ହେଇଯିବ। ପୁଅ ନାଁ ରାଜା ବୋଲି ଡାକନ୍ତି, ତାର ସ୍ୱସ୍ତି ରଞ୍ଜନ ଓଝା। ରାଜ୍ୟବାସୀଙ୍କୁ ଏତିକି ଅନୁରୋଧ କରୁଛି, କିଛି କିଛି ସହଯୋଗ କରନ୍ତୁ, ମୋ ପୁଅ ଭଲ ହେଇଯାଉ।
ରୋଗ ଶଯ୍ୟାରେ ଶୋଇଥିବା ଏ କଅଁଳ ଶିଶୁଟି ହେଉଛି ଭଦ୍ରକ ଜିଲ୍ଲା ଚରମ୍ପା ପଣିଆ ଗ୍ରାମର ରାଧାକାନ୍ତ ଓଝାଙ୍କ ପୁଅ ରାଜା ଓଝା। ବୟସ ମାତ୍ର 5 ବର୍ଷ। ରାଜାକୁ ଜ୍ୱର ହୋଇଥିଲା ବୋଲି ପରିବାର ଲୋକେ ପ୍ରଥମେ ଭଦ୍ରକ ମେଡିକାଲ ନେଇଥିଲେ। ସେଠାରେ କିନ୍ତୁ ଜ୍ୱର ଭଲ ହେବା ତ ଦୂରର କଥା, ରୋଗ ମଧ୍ୟ ଜଣାପଡ଼ିଲା ନାହିଁ। ଏପରି ସ୍ଥଳେ କଟକ ଆଣିଥିଲେ ପରିବାର। ଆଉ ସେଠାରୁ ଭୁବନେଶ୍ୱରର ଏକ ଘରୋଇ ଚିକିତ୍ସାଳୟକୁ ନେଇଥିଲେ। ସେଠାରୁ ଜାଣିବାକୁ ପାଇଥିଲେ ଯେ ଘରର ଅଲିଅଳି ପୁଅ ରାଜାର ବୋନ କ୍ୟାନ୍ସର ହୋଇଛି। ଆଉ ଏତିକିରେ ଏ ଅସହାୟ ପରିବାର ପାଦରୁ ମାଟି ଖସି ଯାଇଥିଲା। ବାପା ବାଙ୍ଗାଲୋରରେ ରହି ଯାହା ରୋଜଗାର କରନ୍ତି, ସବୁ ରାଜା ପଛରେ ସାରିଦେଲେ। ହେଲେ ଡାକ୍ତରଙ୍କ କହିବା ମୁତାବକ 6 ମାସରୁ 2 ବର୍ଷ ଚିକିତ୍ସା କଲେ ଭଲ ହେଇପାରିବ ରାଜା। ଆଉ ସେଇ ଆଶା ଟିକକ ପାଇଁ ଆଜି ସବୁ ସାରିଦେଲା ପରିବାର। ହାତରେ ଥିବା ସମସ୍ତ ଅର୍ଥ ସରିଯିବା ପରେ ଏବେ ନିରାଶ୍ରୟ ହୋଇପଡ଼ିଛନ୍ତି ପରିବାର ଲୋକେ। ସେଥିପାଇଁ ଏବେ ରାଜ୍ୟବାସୀଙ୍କୁ ସହାୟତା ମାଗୁଛନ୍ତି। ରାଜ୍ୟବାସୀ ଚାହିଁଲେ ଘରର ଏକମାତ୍ର ପୁଅ ଭଲ ହେଇ ପୁଣି ଘରକୁ ଫେରିବ।
ତାଙ୍କ ବାପା ଯିଏ, ରାଜାର ବାପା ଯିଏ, ସେ ସମାଜସେବୀ ଜଣେ। ସେ କାଲି ଯେତେବେଳେ ଅନ୍ୟ ପିଲାଙ୍କ ପାଇଁ ସେ ସାହାରା ସାଜିଥିଲେ, ଆଜି ତାଙ୍କ ପୁଅ ପାଇଁ ସେ ଓଡ଼ିଶାବାସୀଙ୍କୁ ଭିକ୍ଷା ମାଗୁଛନ୍ତି, କାରଣ ତାଙ୍କ ପୁଅର ଦେହ ବହୁତ ସିରିୟସ୍ ଅଛି। ଡକ୍ଟରଙ୍କ କହିବା ମୁତାବକ ତାଙ୍କର 6 ମାସରୁ 2 ବର୍ଷ ଭିତରେ ଟ୍ରିଟମେଣ୍ଟ ଲାଗିବ। ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେତିକି ତାଙ୍କର ଆର୍ଥିକ ସମ୍ବଳ ଥିଲା, ତାହା ସରି ସରିଗଲାଣି। ତେଣୁ ଓଡ଼ିଶାବାସୀଙ୍କୁ ମୋ ନିବେଦନ ରହିବ, ଯିଏ ଅନ୍ୟ ପାଇଁ ଦିନେ ବାହାରେ ଥିଲେ ଦୁଃଖ ସୁଖ ଦୁଃଖରେ, ତାଙ୍କର ଆଜି ଦୁଃଖ ପଡ଼ିଛି, ବଡ଼ ବିପଦରୁ ତାଙ୍କୁ ଉଦ୍ଧାର କରିବା ପାଇଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଟଙ୍କେ ଟଙ୍କେ ହଉ ପଛେ ତାଙ୍କୁ ସହଯୋଗ।
ତାର ସେହି ଖୁସିରେ ପୁଣି ପରିବାର ହସିବ। ରାଜ୍ୟବାସୀଙ୍କ ସହିତ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନକୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଏ ଅସହାୟ ପରିବାର ନିବେଦନ କରିଛନ୍ତି। ତେବେ ଆପଣ ଯଦି ରାଜାଙ୍କୁ ସହାୟତା କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଆକାଉଣ୍ଟ ନମ୍ବରରେ ସହାୟତା କରିପାରିବେ। ଲେଖି ରଖନ୍ତୁ ତାଙ୍କ ଆକାଉଣ୍ଟ ନମ୍ବର 079301000014214। IFSC code ହେଉଛି IOBA0000793। କିମ୍ବା ତାଙ୍କ ବାପାଙ୍କ ଫୋନ୍ପେ ନମ୍ବର 9886860040ରେ ସାହାଯ୍ୟର ହାତ ବଢ଼ାଇ ପାରିବେ। ସେହିପରି ତାଙ୍କ ସହ ସିଧାସଳଖ କଥା ହେବା ପାଇଁ ଚାହୁଁଥିଲେ 8093233262 ନମ୍ବରରେ କଲ୍ କରିପାରିବେ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।